ଡିସେମ୍ବର 10 ତାରିଖ ଅପରାହ୍ନ ସମୟରେ ମୟୂରଭଞ୍ଜ ଜିଲ୍ଲାର ଯଶୀପୁର ଗସ୍ତ କରିଛନ୍ତି ନୀତି ଏଫ୍ସି ଆୟୋଗର 3 ଜଣିଆ ଟିମ୍। ନୂଆଦିଲ୍ଲୀରୁ ଆସି ସେମାନେ ଭୁବନେଶ୍ୱରରେ ରହିବା ପରେ ଆଜି ସକାଳେ ହେଲିକପ୍ଟର ଯୋଗେ କେନ୍ଦୁଝର ଜିଲ୍ଲା ଗସ୍ତ ସାରି ଯଶୀପୁର ମହର୍ଦ୍ଦା ପଳସା ହାଇସ୍କୁଲ ଗ୍ରାଉଣ୍ଡରେ ହେଲିକପ୍ଟର ଯୋଗେ ଓହ୍ଲାଇ ନିକଟରେ ଥିବା ସ୍କୁଲ ପରିଦର୍ଶନ କରିଥିଲେ। ସେଠାରୁ ସିଧାସଳଖ ଯଶୀପୁର ବ୍ଲକର ଦୁର୍ଦରା ଗ୍ରାମରେ ପହଞ୍ଚି ମାଙ୍କେଡ଼ିଆ ଜନଜାତିର ଆଦିମ ଅଧିବାସୀଙ୍କ ସହିତ ଆଲୋଚନା କରିବା ସହିତ ତାଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ଜଙ୍ଗଲ ଦ୍ରବ୍ୟ ଏବଂ ବିଭିନ୍ନ ଉପକରଣ ବୁଲି ଦେଖିଥିଲେ। ନୀତି ଆୟୋଗର 3 ଜଣିଆ ଟିମ୍ରେ ଆୟୋଗର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ପରମେଶ୍ବରନ ଆୟାର, ନୀତି ଆୟୋଗର ନିର୍ଦ୍ଦେଶକ ଅମିତ ବର୍ମା ଏବଂ ଆୟୋଗର ବରିଷ୍ଠ ଅଧିକାରୀ ଅକ୍ଷୟ ରାଉତ, ରାଜ୍ୟ ସରକାରଙ୍କ ଅତିରିକ୍ତ ମୁଖ୍ୟ ଶାସନ ସଚିବ ତଥା ଉନ୍ନୟନ କମିଶନର ପ୍ରଦୀପ ଜେନା, କେନ୍ଦ୍ର ସରକାରଙ୍କ ଅନୁସୂଚିତ ଜନଜାତି ବ୍ୟାପାର ମନ୍ତ୍ରଣାଳୟର ସଚିବ, ଓପେଲିପିର ନିର୍ଦ୍ଦେଶକ, ସରକାରଙ୍କ ବରିଷ୍ଠ ଅଧିକାରୀଙ୍କ ସହ ମୟୂରଭଞ୍ଜ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କ ସହିତ ସ୍ଥାନୀୟ ସମସ୍ତ ଅଧିକାରୀ ସାମିଲ ହୋଇଥିଲେ। ସେମାନଙ୍କ ଗସ୍ତ ସମ୍ପର୍କରେ ଓଡ଼ିଶା ସରକାରଙ୍କ ସ୍ୱରାଷ୍ଟ୍ର ବିଭାଗ ପୂର୍ବରୁ ଜିଲ୍ଲା ପ୍ରଶାସନକୁ ସୂଚନା ପ୍ରଦାନ କରିଥିବା ବେଳେ ପ୍ରଶାସନ ପକ୍ଷରୁ ସମସ୍ତ ସୁରକ୍ଷା ବ୍ୟବସ୍ଥା ସହିତ ଗସ୍ତର ବ୍ୟବସ୍ଥା କରିଥିବା ବେଳେ ସୁରକ୍ଷା ପାଇଁ ସ୍ଥାନୀୟ ପୋଲିସ ପ୍ରଶାସନ ନିୟୋଜିତ ହୋଇଥିଲେ।
ଆଦିବାସୀ ଜନଜାତିମାନଙ୍କର ଯେଉଁ ପ୍ରୋଗ୍ରାମ୍ ଚାଲିଛି, PVTG programme, ସେ ପ୍ରୋଗ୍ରାମ୍ ଦେଖିବା ପାଇଁ ଆସିଛନ୍ତି। ଭାରତ ସରକାର ଚାହୁଁଛନ୍ତି ଯେ ଓଡ଼ିଶାରେ ଯାହା କାମ ହେଇଛି, କିଛି ଭଲ କାମ ସେମାନେ ଫିଡ଼ବ୍ୟାକ୍ ପାଇଛନ୍ତି, ତ ସେଠୁ ଆସିଥିଲେ ଦେଖିକି। ଆକୁ ଦେଖିଲା ପରେ ଆଲୋଚନା କରିକି ସର୍ବଭାରତୀୟ ସ୍ତରରେ ଯେଉଁ ଆଦିମ ଆଦିବାସୀ ଜନଜାତି ଯେଉଁମାନେ ଅଛନ୍ତି, PVTG ମାନଙ୍କ ପାଇଁ ଗୋଟେ ନୂଆ ଯୋଜନା କରିବାର ଲକ୍ଷ୍ୟ ରଖିଛନ୍ତି। ସେଇ ଲକ୍ଷ୍ୟ ରଖିକି ଆସିଛନ୍ତି। ଏଠି ଆମେ କେମିତି ଇମ୍ପ୍ଲିମେଣ୍ଟ କରୁଛୁ, କ'ଣ ଅସୁବିଧା ଅଛି, କ'ଣ ସୁବିଧା ଅଛି, ଆଜି ତ ଏଠି ଟିକେ ବର୍ତ୍ତମାନ ସମୟ ଅଭାବ ହେଇଯାଇଛି। କେନ୍ଦୁଝରରେ ବହୁତ ଡିଟେଲ୍ ଆଲୋଚନା କରିଥିଲେ। ଗୋନାସିକା ଏରିଆରେ ସେଠି ଗାଁରେ ବସିକି ସେଠି ଆଲୋଚନା କରିଥିଲେ। ଲୋକମାନେ ତାଙ୍କର ଫିଡ଼ବ୍ୟାକ୍ ଦେଲେ। ତେଣୁ ସେଇ ବେସିକାଲି ଗୋଟେ ନୂଆ ଯୋଜନା ତିଆରି କରିବା ଲକ୍ଷ୍ୟରେ ସେ ଆସିଛନ୍ତି ଓଡ଼ିଶାକୁ ଦେଖିକି।
ସାର୍, ଆଦିମ ଜନଜାତି ଏବେ ବି ଅବହେଳିତ ହେଇକି ରହିଛନ୍ତି।
ନାଇଁ, ଦେଖନ୍ତୁ, ତାରି ଉପରେ କଥା ହେଉଛି, ସେମାନେ ଆସିଛନ୍ତି ଦେଖିକି ଯିବା ପାଇଁ।
ସେମାନଙ୍କୁ କିଭଳି ତାକୁ
ଆମେ ପରେ ଆପଣ ଯେତେବେଳେ ଇଏ କରିବେ, ମୁଁ କହିବି ପଛରେ। ବା ମାନେ ଅବହେଳିତ ଅଛନ୍ତି ନିଶ୍ଚିନ୍ତ, ସେଇଥିପାଇଁ ତ ନୂଆ ଯୋଜନା କରିବା ଲକ୍ଷ୍ୟ ରଖାହେଉଛି। ଆମେ ଯେମିତି PVTG programme ଚାଲିଛି, ଆମେ ଯେଉଁ OPL programme ଚାଲିଛି, ସେମିତି ଆମେ ମଧ୍ୟ ଚେଷ୍ଟା କରୁଛୁ ଓଡ଼ିଶା ସରକାରଙ୍କ ତରଫରୁ ନେକ୍ସଟ ଫେଜ୍ OPL project ଗୋଟେ ଆଣିବା ପାଇଁ, ସୋ that କିଛି ଆମେ ଡେଭଲପମେଣ୍ଟ କରିଛୁ, ଆହୁରି ଅଧିକ କରିବାର ଆବଶ୍ୟକତା ଅଛି, ତାକୁ ଆଖିରେ ରଖି।
ମୟୂରଭଞ୍ଜରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ TV.